ସ୍କୁଲ ସାମଗ୍ରୀକୁ ଲୁଟିନେଲେ ସରପଞ୍ଚ ଙ୍କ ସ୍ୱାମୀ ଓ ପେଟି କଣ୍ଟ୍ରାକ୍ଟର। ଅବ୍ୟବସ୍ଥା ଭିତରେ ସର୍ବପୁରାତନ ସ୍କୁଲ ବି.ବି ହାଇସ୍କୁଲ। ଭୂତ କୋଠରୀ ସାଜିଛି ସ୍କୁଲ ଗୃହ। ଏ ହେଉଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ପ୍ରୀତିପୁର ଠାରେ ଥିବା ସର୍ବ ପୁରାତନ ବି.ବି ହାଇସ୍କୁଲ। ଏକ ସର୍ବ ପୁରାତନ ସ୍କୁଲ ରୂପେ ଆଖପାଖ ଏରିଆରେ ଅନେକ ନାଁ ଅଛି। ଆଉ ଏତେ ନାଁ ଥାଇ ବି ମଧ୍ୟ ଆଜି ଏ ସ୍କୁଲ ଅବହେଳିତ ହୋଇକି ପଡ଼ିଛି। ନା ସରକାରଙ୍କର ଦୃଷ୍ଟି ପଡୁଛି, ନା ପ୍ରଶାସନର ଦୃଷ୍ଟି ପଡୁଛି। ପରିତାପର ବିଷୟ, କୋଭିଡ ସମୟରେ ଯେତେବେଳେ ଏହି ସ୍କୁଲକୁ ଅସ୍ଥାୟୀ କୋଭିଡ ସେଣ୍ଟର କରାଯାଇଥିଲା, ଏଠାକାର ସରପଞ୍ଚ ଙ୍କ ସ୍ୱାମୀ ଓ ଜଣେ ପେଟି କଣ୍ଟ୍ରାକ୍ଟର ଏହାକୁ ପରିଚାଳନାର ଦାୟିତ୍ୱରେ ରହିଥିଲେ। ଆଉ ଏହି କୋଭିଡ ସମୟରେ ପେଟି କଣ୍ଟ୍ରାକ୍ଟର ଗୋଟେ ପାଣି ଟାଙ୍କି ଆଣି ଲଗାଇଥିଲେ, କିନ୍ତୁ ଆଗରୁ ସ୍କୁଲରେ ଲାଗିଥିବା ପାଣି ଟାଙ୍କି ଦୁଇଟିକୁ ଖୋଲିକି ନେବା ସହ କୋଭିଡ ପାଇଁ ଯେଉଁ ପାଣି ଟାଙ୍କି ଲଗାଇଥିଲେ ତାକୁ ବି ମଧ୍ୟ ଖୋଲିକି ନେଇଛନ୍ତି। ଆଉ ସରପଞ୍ଚ ଙ୍କ ସ୍ୱାମୀ ବି ମଧ୍ୟ ସ୍କୁଲରେ ଲାଗିଥିବା ଫ୍ୟାନକୁ ଖୋଲିକି ନେଇଛନ୍ତି। ଯେତେବେଳେ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଲା, ସେତେବେଳେ ସ୍କୁଲରେ ଆଣି ଅନ୍ୟ କିଛି ଫ୍ୟାନ୍ ଲଗାଇଛନ୍ତି। କିନ୍ତୁ ସ୍କୁଲରୁ ସରପଞ୍ଚ ଙ୍କ ସ୍ୱାମୀ ନେଇଥିଲେ ଓରିଏଣ୍ଟ କମ୍ପାନୀର ଫ୍ୟାନ୍, କିନ୍ତୁ ଆଣିକି ଦେଇଛନ୍ତି ସତ୍ୟ କମ୍ପାନୀର ଫ୍ୟାନ୍। କେବଳ ସେତିକି ନୁହେଁ, ସ୍କୁଲ ଅନେକ କିଛି ଜିନିଷ ଏବେ ହଡପ ହେବାରେ ଲାଗିଛି। ଗୋଟେ ପଟେ ସରକାରଙ୍କ ଅଣଦେଖାରୁ ସ୍କୁଲଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଅନ୍ୟପଟେ ଖୋଦ୍ ସରକାରଙ୍କ ଦଳୀୟ ଲୋକ ଏହାକୁ ଖାଇକି ଖୋଳ କରିବାରେ ଲାଗିଛନ୍ତି। ଏଇଠୁ ଅନୁମାନ କରୁଥିବେ ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି।
ମୁଁ ଶ୍ରୀ ବିଜୟାନନ୍ଦ ନାୟକ, ବିନୋଦ ବିହାରୀ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଗତ ଯେଉଁ ଏପ୍ରିଲ ମାସ ଆମର ଅଭିମନ୍ୟୁ ଭାଇ ମହୋଦୟ ଗଲା ପରେ ମୋତେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ଚାର୍ଜ ଦେଇଗଲେ। ସେ ମୁଁ ରହିଲା ପରେ ଦେଖିଲି ଯେ ଆମର କୋଭିଡ଼ ପିରିୟଡ଼ ଯେଉଁ ଲାଗିଥିଲା ଟାଙ୍କି, ଯେଉଁ 2000 ଲିଟର ଟାଙ୍କି ଲାଗିଥିଲା, ସେ ଟାଙ୍କିକୁ ସେମାନେ ଖୋଲି ନେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦୁଇଟି ଥିଲା ଟାଙ୍କି, ଯେ କଳା ଟାଙ୍କି 500 ଲିଟର ଦେଇଥିଲା, ତାକୁ ମଧ୍ୟ ସେମାନେ ନେଇଗଲେ। ଆମେ ବାରମ୍ବାର କହିବା ପରେ ସେମାନେ ହଁ ଲଗେଇଦେମୁ ଲଗେଇଦେମୁ ଅଙ୍ଗୀକାର କଲେ, କିନ୍ତୁ କଲେ ନାହିଁ। ଯେତେବେଳେ ସ୍କୁଲ ଖୋଲିବା, ଯେଉଁ ସରପଞ୍ଚକୁ ଆମେ ବାରମ୍ବାର କହିଛୁ ଏବଂ ଯିଏ ଲଗେଇଥିଲେ ତାଙ୍କୁ ମଧ୍ୟ କହିଛୁ, ସେମାନେ ମଧ୍ୟ ମୋତେ କହିଛନ୍ତି ହଁ ଲଗେଇଦେମୁ, ଆମର କିଛି ଅସୁବିଧା ନାହିଁ, ଆମେ ଲଗେଇଦେମୁ ନେଇକି।
କୋଉମାନେ ସାର୍? କୋଉମାନେ ଆଜ୍ଞା?
1000 ଲିଟର ଟାଙ୍କି ଲଗେଇବା କଥା ହେଲା, ସେଦିନ 1000 ଲିଟର ଟାଙ୍କି ଆଣିକି ଏଇ ଯେଉଁ ସମସ୍ୟା ପରେ ଯେତେବେଳେ ସରପଞ୍ଚ ସହିତ ଯେତେବେଳେ ଆଲୋଚନା ହେଲା, ସବୁ ସମସ୍ୟା ପରେ ଖବର ପ୍ରସାରଣ ପରେ ସେମାନେ ଆସିକି ପହଞ୍ଚିଲେ। 2 ଦିନ ତଳେ ଆସିକି ପହଞ୍ଚିକି 1000 ଲିଟର ପାଣି ଟାଙ୍କିଟେ ଲଗେଇଛନ୍ତି, ଯାହାର ଉପର କଭର ନାହିଁ। ଏବଂ ଯେଉଁ ଫ୍ୟାନ୍ ଦୁଇଟି ଯାଇଥିଲା, ସେ ଫ୍ୟାନ୍କୁ ଦେଖିଲେ ଜଣେ କେହି ଜାଣିପାରିବ ଯେ ଏ ଫ୍ୟାନ୍ ଆମ ଫ୍ୟାନ୍ ନୁହେଁ, କାରଣ ତାର କଭର ବି ଅଛି। ଆମର ଓରିଏଣ୍ଟ ଫ୍ୟାନ୍ ଲାଗିଥିଲା, ସେ ସନ୍ତୋଷ ଫ୍ୟାନ୍ ଯେଉଁ ଡ୍ୟାମେଜ୍ ଫ୍ୟାନ୍କୁ ଆଣିକି ଥୋଇ ଦେଇଗଲେ। ମୁଁ ଆମ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଚାରିଲି, କେମିତି ରଖିଲ ତୁମେ? ସେ ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଡାକିକି ଦେଖେଇକି ଏବଂ ତା ଫଟୋ ମଧ୍ୟ ରଖିଲେ। ମୁଁ ତାପରେ ଇଏ କଲି, ସେ କହିଯାଇଛନ୍ତି ଯେ ମୁଁ ସେଇଟା ଦୁଇଟି ଫ୍ୟାନ୍ ଆଣିକି ଲଗେଇଦେମି। ମୁଁ କହିଲି ଠିକ୍ ଅଛି, ଆପଣମାନେ ଲଗେଇ ଦିଅନ୍ତୁ, ଯେ ମୁଁ ଆପଣଙ୍କମାନଙ୍କ ସହିତ କନଫ୍ଲିକ୍ଟ ଯାଉନାହିଁ, କାରଣ ଆପଣଙ୍କ ବିଦ୍ୟାଳୟ ଯେତେ ଭଲ ହେବ ଆପଣମାନଙ୍କର ସେତେ ନେମ୍ ଆଣ୍ଡ ଫେମ୍ ହେବ। ମୁଁ ନିମିତ୍ତ ମାତ୍ର, ମୋର 10 ମାସ କି 11 ମାସ ଚାକିରି ଅଛି। ମୁଁ ଯିବା ପାଇଁ ଚାହୁଁଛି ସ୍କୁଲଟାକୁ ଟିକେ ଭଲ ଅବସ୍ଥା ଫେରାଇ ଆଣିକିନି ସ୍କୁଲ ପୂର୍ବ ହୃତ ଗୌରବଟା ଫେରାଇ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ କାମନା କରୁଛି। କୈଳାସ ବାବୁ ଯିଏ ଆମର ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ମୋ ସହିତ ସହଯୋଗ କରିଛନ୍ତି। ଆଉ ବିଭିନ୍ନ ଛାତ୍ରମାନେ, ଓଲ୍ଡ ଷ୍ଟୁଡେଣ୍ଟମାନେ, ସେମାନେ ଆସିକି ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ କି ମୁଁ ସ୍କୁଲ ପରିବେଶକୁ ସଫାସୁତୁରା କରିବାରେ ସମର୍ଥ ହେଇପାରିଛି। ଆଉ କିଛି ସଫାସୁତୁରା ମଧ୍ୟ କାର୍ଯ୍ୟକ୍ରମ ହେଇଛି, କାରଣ ଯେହେତୁ ଲୋକ ମିଳୁନାହାନ୍ତି, ଚାଷ କାର୍ଯ୍ୟ ଲାଗିଛି, ବହୁ କଷ୍ଟ ହେଉଛି, ନିଜକୁ ମଧ୍ୟ ନିୟୋଜିତ କରିବାକୁ ପଡ଼ୁଛି। କାରଣ ଆମ ଉପରେ ଉପର ଅଫିସରଙ୍କର ମଧ୍ୟ ନଜର ରହିଛି ଯେ ଯେକୌଣସି ସ୍କୁଲ ସଫା କର, ସାନିଟାଇଜ୍ କର। ଏବଂ ମୁଁ ରୁମ୍ ସାନିଟାଇଜ୍ କରିକି ଭଲ ଭାବରେ କ୍ଲାସ୍ ଆରମ୍ଭ କରିଛି ଏବଂ କ୍ଲାସ୍ ଆମେ 1:30 ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ କରୁଛୁ, 4ଟା ପିରିୟଡ଼ ମଧ୍ୟ ରଖୁଛୁ, ଯାହାଫଳରେ କି ପିଲାମାନେ ପାଠ ପଢ଼ିକି ଯାଉଛନ୍ତି। ଉପରସ୍ଥ କର୍ମଚାରୀଙ୍କୁ, ଆମ ଅଧିକାରୀଙ୍କୁ ଆମେ ମଧ୍ୟ ଜଣାଇଛୁ, ଅବଗତ କରାଇଛୁ ବାରମ୍ବାର। ଏଇ ଅଞ୍ଚଳ ଲୋକ କିଛି ଲୋକ ମଧ୍ୟ ଅବଗତ କରାଇଛନ୍ତି।
ଯିଏ ଯାହାଫଳରେ କି ଆମର ବିଧାୟକ ସାହାଯ୍ୟ ସହଯୋଗ ମୋତେ ଆମର ଦୁଇଟି ତିନୋଟି କୋଠା ମଧ୍ୟ ହେଇଛି। ସ୍କୁଲ ଗୋଟେ ଇ ଟାଇପ୍ କ୍ୱାର୍ଟର ମଧ୍ୟ ତିଆରି କରିବା ପାଇଁ ମହାଶୟ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଆମେ ଋଣୀ ରହୁଛୁ ଏବଂ ଆମେ ନିବେଦନ କରୁଛୁ, ସେ ମହାଶୟଙ୍କର ଅନୁକମ୍ପା ଯଦି ଆମ ଉପରେ ଟିକେ ରୁହେ, ତାହେଲେ ଇଏ ପୂର୍ବ ସ୍ମୃତି ହରେଇଥିବା ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ତା'ର ପୂର୍ବ ଗୌରବକୁ ଫେରି ପାଇବ। ଏ ହେଉଛି ମୋର ମନ୍ତବ୍ୟ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଜେନା। ବିନୋଦ ବିହାରୀ ହାଇସ୍କୁଲ ପ୍ରୀତିପୁରର ମୁଁ ଜଣେ ପୁରାତନ ଛାତ୍ର, ଏ ଅଞ୍ଚଳର ଲୋକ ଏବଂ ସ୍କୁଲରେ ଗଠନ କରାଯାଇଥିବା ମୋ ସ୍କୁଲ ଅଭିଯାନ କମିଟିର ମୁଁ ସଭାପତି। ଏ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏହି ସମସ୍ୟା ସମ୍ପର୍କରେ ଆଗରୁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲୁ ଯେ ବର୍ତ୍ତମାନ ଆମର କୋଭିଡ଼ ସେଣ୍ଟର ଏଇଠି ହେଇଥିଲା ସରକାରଙ୍କ ତରଫରୁ, ପଞ୍ଚାୟତ ତରଫରୁ, ପ୍ରୀତିପୁର ପଞ୍ଚାୟତର କୋଭିଡ଼ ସେଣ୍ଟର ବିନୋଦ ବିହାରୀ ହାଇସ୍କୁଲ ହେଇଥିଲା। ସରକାରଙ୍କର ନିୟମ ଅନୁସାରେ ଏଇଠି ପାଣି ଟାଙ୍କି ଗୋଟେ ଲାଗିଥିଲା ସାନିଟେସନ୍ ପାଇଁ ଏବଂ ସେଇ ପାଣି ଆଉ ମଟର ବି ଲାଗିଥିଲା। କୋଭିଡ଼ ସରିଗଲା ପରେ ଏ ସେଣ୍ଟର ଉଠିଗଲା ଆମର ରାଜୀବ ଭବନକୁ। ଏ ପାଣି ଟାଙ୍କି ଯେଉଁ ଲାଗିଥିଲା, କଣ୍ଟ୍ରାକ୍ଟର ଯିଏ ଜେ.ଏମ୍. ଶକ୍ତି ସଂଗ୍ରାମ ସାହୁ ଦାୟିତ୍ୱ ନେଇଥିଲେ, ଏ ପାଣି ଟାଙ୍କି ଗତ ଏପ୍ରିଲ ମାସରେ ଏଠାରୁ ଖୋଲିକି ନେଇଗଲେ। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ହେଡ଼ମାଷ୍ଟର କହିଲେ ପାଣି ଟାଙ୍କି ଖୋଲିକି ନେଇଗଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୋର ବିଲ୍ ହେଲାନି, ତେଣୁ ମୁଁ ଖୋଲିକି ନେଇଗଲି। ତାପରେ ମୁଁ ଜେଇକି ପଚାରିଲି ଯେ ସାର୍, ଆପଣ ତାଙ୍କର କାହିଁ ବିଲ୍ କଲେନି, ସେ ସ୍କୁଲ ପାଣି ଟାଙ୍କି ଖୋଲି ନେଇଗଲେ, ପିଲାମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛି। ଜେଇ ମୋତେ କହିଲେ ଯେ ସେ 1000 2000 ଲିଟର ଟାଙ୍କି ଲାଗିଥିଲା ଆଉ ଆମର 1000 ଲିଟର ବିଲ୍ ହେଇଛି, ତେଣୁ ସେ ତ 1000 ଲିଟର ବିଲ୍ ଲଗାଇବା କଥା, ସେ କାହିଁକି ଲଗେଇନି, ମୁଁ ତାଙ୍କୁ କହୁଛି ଲଗାଇବା ପାଇଁ। ଜେଇ ତାଙ୍କୁ କହିଲେ, ମୁଁ ମଧ୍ୟ ସେ ତାଙ୍କୁ ଫୋନ୍ କରି କହିଲି, ସେ ପାଣି ଟାଙ୍କି ଲଗେଇଲେ ନାହିଁ। ଏଇ 4-5 ଦିନ ତଳେ ଆମର ନ୍ୟୁଜ୍ ଓଡ଼ିଆରେ ସେଇଟା ଭାଇରାଲ୍ ହେଲା ପରେ ସେ ବୋଧେ 2 ଦିନ ତଳେ ଗୋଟେ ପୁରୁଣା ପାଣି ଟାଙ୍କି ଆଣିକି ଲଗେଇଛନ୍ତି ଏବଂ ସେ ଟାଙ୍କିର କଭର ଫଭର କିଛି ନାହିଁ, ସେଭଳିଆ ଥୋଇ ଦେଇକି ଯାଇଛନ୍ତି ତା ଉପରେ। ଆଉ ସେତେବେଳେ ତାଙ୍କୁ ପଚାରିଲା ବେଳକୁ ମୋର ବିଲ୍ ହେଲାନି, ମୋତେ ସରପଞ୍ଚ କହିଛନ୍ତି, BDO କହିଛନ୍ତି, ଜେଇ କହିଛନ୍ତି, ମୁଁ ଖୋଲିକି ନେଇଗଲି, ଏଇଭଳିଆ ସବୁ କହିକିରି ଏ ବହୁତ ଦିନ 4-5 ମାସ ପରେ ପହରଦିନ ଲଗେଇଛନ୍ତି, କିନ୍ତୁ ତା'ର କିଛି ମାନେ ଠିକ୍ ଭାବରେ ସେଟିଂ ହେଇନି କି ତା'ର କ୍ୟାପ୍ ବି ନାହିଁ, ଉପର କଭରଟା ନାହିଁ।
ବିଞ୍ଝାରପୁରରୁ ଏମଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।